ବ୍ରହ୍ମପୁର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆଉ ୨ ଜଣ ଗିରଫ। ଏହି ୨ ଜଣ ମହିଳା ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଏ ଘଟଣାରେ ମୋଟ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୂର୍ବରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ବାଜପେୟୀ କ୍ଲିନିକ ମାଲିକ ଡାକ୍ତର ଭବାନୀ ଶଙ୍କର ଦାଶଙ୍କୁ ଗିରଫ କରିଥିଲା। ପୀଡ଼ିତାର ମାଙ୍କ ବୟାନ ଅନୁସାରେ ତାଙ୍କ ଝିଅକୁ ଜଣେ ଅଙ୍ଗନବାଡ଼ି କର୍ମୀ ମେଡିକାଲରେ ଶିକ୍ଷା ସାଙ୍ଗକୁ ମାଗଣାରେ ରହିବାକୁ ପ୍ରଲୋଭିତ କରି ଡାକି ଆଣିଥିଲେ ଏବଂ ସେହି ଅନୁସାରେ ବାଜପେୟୀ କ୍ଲିନିକକୁ ଆସିଥିଲେ ପୀଡ଼ିତା। ଅଭିଯୁକ୍ତ ପୀଡ଼ିତାଙ୍କ ନର୍ସିଂରେ ବିଏସ୍ସି ଡିଗ୍ରୀ କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲା। ପରେ ନାବାଳିକାଙ୍କ ସହ ଅସଦାଚରଣ କରିଥିବା ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଏଥିରେ ସହଯୋଗ କରିଥିଲେ ୨ ମହିଳା। ପୀଡ଼ିତାଙ୍କୁ ଏକ ଆପାର୍ଟମେଣ୍ଟକୁ ନେଇ ନିଶା ଦେଇ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ତେବେ ବ୍ରହ୍ମପୁର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆଉ ୨ ଜଣ ଗିରଫ ହୋଇଛନ୍ତି। ଏ ୨ ଜଣ ମହିଳା ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଏ ଘଟଣାରେ ମୋଟ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୂର୍ବରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ବାଜପେୟୀ କ୍ଲିନିକ ମାଲିକ ଡାକ୍ତର ଭବାନୀ ଶଙ୍କର ଦାଶଙ୍କୁ ଗିରଫ କରିଥିଲା ଏବଂ ପୀଡ଼ିତାଙ୍କ ମାଙ୍କର ଯାହା ବୟାନ ରହିଛି ସେ ଅନୁସାରେ ତାଙ୍କ ଝିଅକୁ ଜଣେ ଅଙ୍ଗନବାଡ଼ି କର୍ମୀ ମେଡିକାଲରେ ଶିକ୍ଷା ସାଙ୍ଗକୁ ମାଗଣାରେ ରହିବାକୁ ପ୍ରଲୋଭିତ କରି ଡାକିଥିଲେ। ଏ ଅନୁସାରେ ବାଜପେୟୀ କ୍ଲିନିକକୁ ଆସିଥିଲେ ପୀଡ଼ିତା। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଏ ଘଟଣାରେ ଆଉ ୨ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ ୨ ଜଣ ହେଉଛନ୍ତି ମହିଳା। କିଭଳି ଏବଂ କେଉଁ ପରିସ୍ଥିତିରେ ପୀଡ଼ିତାଙ୍କୁ ଏ ମହିଳା ଡାକିଥିଲେ ଏବଂ ଏଥିରେ ସମ୍ପୃକ୍ତ ସେମାନଙ୍କର ସହଯୋଗ କିଭଳି ଭାବେ ରହିଛି? ଦେବହରି, ୨ ମହିଳାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏ ଘଟଣାରେ, କେମିତି ଏବଂ କିଭଳି ଭାବେ ସେମାନଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ?
ଦେଖନ୍ତୁ, ଏହି ଦୁଷ୍କର୍ମ ଘଟଣା ବର୍ତ୍ତମାନ ଗିରଫ ସଂଖ୍ୟା 3କୁ ବୃଦ୍ଧି ପାଇଛି ଏବଂ ଆମେ କହିପାରିବା ଯେଉଁ ଡାକ୍ତର ଜଣକ ରହିଛନ୍ତି ଭବାନୀ ଶଙ୍କର ଦାସ, ତାଙ୍କ ସମେତ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ ବା ଆଉ ଜଣେ ମହିଳା ମଧ୍ୟ ଜବତ ଗିରଫ ହୋଇଛନ୍ତି। ତେଣୁ ଇଏ ବର୍ତ୍ତମାନ ଏବେ ପୋସ୍କୋ କୋର୍ଟରେ ସେମାନଙ୍କୁ ହାଜିର କରାଯାଇଛି। ଏପଟେ ଦେଖିବେ, ଏ ଘଟଣା କୋଉଠି ନା କୋଉଠି ଗୋଟେ ନିନ୍ଦନୀୟ ଘଟଣା ଏବଂ ବ୍ରହ୍ମପୁର ଜିଲ୍ଲା ପୁରା ନିନ୍ଦିତ ହୋଇଛି। ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଏଥିପାଇଁ ନିନ୍ଦିତ କହିପାରିବା, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଉପରେ ସଙ୍ଗୀନ ମାମଲା ଆସୁଛି ଏବଂ ଗୋଟିଏ ମାମଲା ଥମିବାର ନାଁ ଦେଉନି, ଆଉ ଏକ ମାମଲା ଯୋଡ଼ି ହେଉଛି। ଏବଂ ଦେଖିବେ ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯେଉଁଠିକି ୨ ଜଣ ନାବାଳିକାଙ୍କୁ ଗଣ ବଳାତ୍କାର କରିଥିଲେ ୪ ଜଣ ଯୁବକ। ତାର କିଛି ଦିନ ପରେ ପରେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ୧୦ ଜଣ ଯୁବକ ବଳପୂର୍ବକ ଭାବେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି ଏବଂ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେଇଛି ପଚରାଉଚରା କରୁଥିବା ବେଳେ ଆଉ ଏକ ସଙ୍ଗୀନ ମାମଲା ବର୍ତ୍ତମାନ ଆସିଛି। ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର ଯେଉଁ ରହିଛି ବୈଦ୍ୟନାଥପୁର ଥିଲା ଟାଉନ ସହରରେ ଜଣେ ବାଜପେୟୀ କ୍ଲିନିକ୍ର ଯିଏ ଓନର ଅଛନ୍ତି, ତା ସହିତ ଡାକ୍ତର ଅଛନ୍ତି ଡକ୍ଟର ଭବାନୀ ଶଙ୍କର ଦାସ, ତାଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଜଣେ ନର୍ସିଂ ବିଏସ୍ସି ନର୍ସିଂର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗ ଆସିଲା ପରେ ବର୍ତ୍ତମାନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ବୈଦ୍ୟନାଥପୁର ଥାନା ପୋଲିସ ବର୍ତ୍ତମାନ ୩ ଜଣଙ୍କୁ ଗିରଫ କରିବା ସଫଳ ହେଇଛି। ଯଦି ଆମେ ପୁରା ଘଟଣାକ୍ରମ ଦେଖିବା, ଆପଣ ଯାହା ଜାଣୁଥିଲେ ଯେ ଭବାନୀ ଶଙ୍କର ତାଙ୍କର ଗୋଟେ ନିଜର ଏକ କ୍ଲିନିକ୍ ରହିଛି ଏବଂ ଗୋଟେ ଛୋଟିଆ ଛୋଟିଆ ମେଡ଼ିକାଲ ରହିଛି। ସିଏ ମାଗଣାରେ ପିଲାମାନଙ୍କୁ ବିଏସ୍ସି ନର୍ସିଂର ଟ୍ରେନିଂ ଦେବା ସହିତ ଚାକିରି କରାଇଦେବା ପ୍ରଲୋଭନ ଦେଖାଇଥିଲେ, ମାଗଣା ଖାଇବା, ମାଗଣା ରହିବା ଏସବୁ ପ୍ରଲୋଭନ ଦେଖାଇଥିଲେ ଏବଂ ଇଏ ପ୍ରଲୋଭନରେ କୋଉଠି ନା କୋଉଠି ଆସିଲେ। କିନ୍ତୁ ଇଏ ଯାରି ଏ ଝିଅର ଏ ଯେଉଁ ଯୁବତୀ, ଏ ଯେଉଁ ନାବାଳିକା ଜଣକ ଅଛନ୍ତି, ତାଙ୍କର ମିଡ଼ିଏଟର ଯିଏ ଆମେ କହିପାରିବା ଜଣେ ମଧ୍ୟସ୍ଥି କରିଥିଲେ, ସିଏ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ, ଯିଏକି ଅଙ୍ଗନବାଡ଼ି କର୍ମୀ ଜଣେ ଅଛନ୍ତି, ସେ ମଧ୍ୟସ୍ଥି କରିଥିଲେ ଏବଂ ସିଏ ନେଇକରି ତାଙ୍କର ବାଜପେୟୀ କ୍ଲିନିକ୍ର ଯିଏ ଅଛନ୍ତି ଅଭିଯୁକ୍ତ ଯିଏ ଅଛନ୍ତି ଭବାନୀ ଦାସ, ତାଙ୍କର ଚିହ୍ନା ପରିଚୟ ବୋଲି ତାଙ୍କର ଯୁବତୀ ଏ ଯେଉଁ ନାବାଳିକାଙ୍କ ମାଆଙ୍କୁ କହିଥିଲେ। ଯେହେତୁ ନାବାଳିକାଙ୍କ ବାପା ମୃତ୍ୟୁବରଣ କରିଛନ୍ତି, କେବଳ ମା ଅଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ ଅଛନ୍ତି, ତାଙ୍କୁ ପ୍ରଲୋଭନ ଦେଖାଇଥିଲେ ଏବଂ ଗତ ୩ ଦିନ ତଳେ ସେମାନେ ଆସିଥିଲେ, ବ୍ରହ୍ମପୁର ଆସିଥିଲେ ଏବଂ ରହିବା ଗୋଟେ ଆପାର୍ଟମେଣ୍ଟରେ ରହିବା, ଖାଇବା ଏବଂ ସବୁ ପ୍ରକାର ମାଗଣା କଥା ଉଠାଇଥିଲେ। ଏବଂ ଗତକାଲି ଯେତେବେଳେ ଯାଇଥିଲେ କ୍ଲିନିକକୁ ଯାଇଥିଲେ, ସେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଯାଇଥିଲେ ଏବଂ ସେଠାରେ ସେ ରହିବେ ଏବଂ ଏଇ ଯେଉଁ ଘରେ ରହିକରି ମାଗଣାରେ ଖାଇବା ପିଇବା କଥାରେ ପ୍ରଲୋଭିତ ହୋଇଥିଲେ ଏବଂ ଝିଅକୁ ଯେତେବେଳେ ଛାଡ଼ିକି ଆସିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା ସମୟରେ ଝିଅକୁ କିଛି ନିଶା ବଟିକା ଦିଆଯାଇଥିଲା ପାଣି ମାଧ୍ୟମରେ ଏବଂ ଝିଅଟି ଅଚେତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏହି ଅଭିଯୁକ୍ତ ଯିଏ ଅଛନ୍ତି ଡକ୍ଟର ଭବାନୀ ଶଙ୍କର ଦାସ, ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା।
ଏବଂ ଇଏ ଘଟଣା ଥାନାରେ ଯେତେବେଳେ ଅଭିଯୋଗ ଆସିଲା, ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଥିଲା ବୈଦ୍ୟନାଥପୁର ଥାନା ପୋଲିସ ଏବଂ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା, ତାହେଲେ ଯେଉଁ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ଯିଏ ମଧ୍ୟସ୍ଥତା କରିଥିଲେ, ଏ ତାଙ୍କୁ ଆଣିବା ପାଇଁ ଯିଏ ମଧ୍ୟସ୍ଥତା କରିଥିଲେ ଏବଂ ପରିଚୟ ଦେଇଥିଲେ, ସେ ତାଙ୍କୁ ଗିରଫ କରାଯାଇଛି। ଆଉ ଜଣ ମଧ୍ୟ ଯିଏକି ପାଣିରେ ନିଶା ଟାବଲେଟ୍ ଦେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଭବାନୀ ଶଙ୍କର, ଯିଏକି ଡକ୍ଟର ଭବାନୀ ଶଙ୍କର ଦାସ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଆମେ କହିପାରିବା ଯେ ୨ ଜଣ ମହିଳା ଏବଂ ଯିଏକି ପୀଡ଼ିତା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏବେ ପୋସ୍କୋରେ ମାନ୍ୟବର କୋର୍ଟ ତାଙ୍କୁ ଅଧିକ ପଚରାଉଚରା କରି ତାଙ୍କ ବୟାନ ବି ରେକର୍ଡ କରାଯାଉଛି।
ନିହାତି।
ଏହି ଘଟଣା ବର୍ତ୍ତମାନ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାହିଁକିନା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେଭଳି ଭାବରେ ଅମାନୁଷିକ କାର୍ଯ୍ୟ କରିକିରି ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ପରି ସଙ୍ଗୀନ ମାମଲା ଆସୁଛି, କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାକୁ ପୁରା ମଳିନ କରିଛି।
ତ ତାକୁ ନେଇ ଗଞ୍ଜାମ ହୁଏତ ନିନ୍ଦିତ ହେଉଛି ବାରମ୍ବାର। ନିହାତି ଏ ଘଟଣାକୁ ନେଇ ତଦନ୍ତ ଚାଲିଛି, ଆଉ ୨ ଜଣଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଦେବହରି।